ମିରାକେଲ ଫିରାକେଲ କିଛି ହବାର ନାହିଁ, ବରଂ ଇନଫେକ୍ସନ ହେଇଯିବାର ଚାନ୍ସେସ୍ ରହୁଛି। ଦେଖି ଦେଖି ଛୁରୀଟା। ଓ ମାଇ ଗଡ୍, ଏଥିରେ ତ ଟିକେ ଟିକେ ରଷ୍ଟ ଲାଗିଛି। ଗଲା କଥା ସରିଲା। ଏ ଯୋଉ ରଷ୍ଟ ଭିତରେ ଥିବା ପଏଜନ ଗୁଡ଼ାକ ତୋ ଦେହକୁ ଡେଫିନେଟଲି ଯିବ। ଏଠୁ ଏଠିକି ଯିବ, ଏଠୁ ଆଉଠୁ ଉପରକୁ ଯିବ, ଉପରକୁ ଯାଇକି ବ୍ରେନ୍କୁ ଚଢ଼ିଯିବ।
ବ୍ରେନ୍କୁ? ତାପରେ ହାତ ପରିକା ମୁଣ୍ଡ କଟାଯିବ ନା କ'ଣ?
ଆରେ ନା।
ତାହେଲେ କ'ଣ ହବ?
ଆରେ ବ୍ରେନ୍ ପାରାଲାଇଜ ହେଇଯାଇପାରେ, ସବୁଦିନ ଏମିତି କୋମାରେ ପଡ଼ିକି ରହିବୁ। ଆଉ ଇଏ ଆଖି।
ଆଖି?
ବେଶୀ କ'ଣ ହବ, ମାନେ ଦେଖାଯିବନି, ତୁ ଅନ୍ଧୁଣି ହେଇଯିବୁ।
ନାଇଁ ନାଇଁ ନାଇଁ, ଥାଉ ଥାଉ, ତମେ ମତେ ମେଡିସିନ ଲଗେଇ ଦିଅ, ମତେ ମେଡିସିନ ଲଗେଇ ଦିଅ।
ହଁ, ସେଇ କଥାଟା ମୁଁ କହୁଥିଲି। That's like a good girl.
ଜୟ ପଡୁଛି।
ପଡ଼ିବ ଧୀରେ।
ଆରେ ଜୟ ଅଙ୍କଲ, ତମେ ବି ନା, ମାମା କ'ଣ ସାନ ପିଲା ହେଇଛନ୍ତି ପୋଡ଼ିବ? ମୋର ଯେତେବେଳେ ଖଣ୍ଡିଆ ହୁଏ, ମତେ ମେଡିସିନ ଲଗେଇଦେଲା ବେଳେ ପୋଡ଼େ ବୋଲି ମୁଁ ଘରଟା ସାରା ଉ ଆ ହେଇକି ଖାଲି ଦୌଡ଼େ।
ଭୂମି, ଦେଖ, କିଛି ହେବନି, ଦେଖ। ଭୂମି, କିଛି କଷ୍ଟ ହେଲା?
ନା, ଟିକେ ବି ନୁହଁ।
ମୁଁ କେବେ କାହାକୁ କଷ୍ଟ ଦିଏନି, ଯେମିତିକି ଅନ୍ୟମାନଙ୍କ ଭଳି।
ଜୟ, I think ତୁ ବହୁତ ସମୟ ହେଲା ଏଠି ଅଛୁ। You may go now.
Siddhi, ତୋ ସ୍କୁଲ ବ୍ୟାଗ୍ ନେଇକି ଆ, ମୁଁ ତୋ ସ୍କୁଲରେ ଡ୍ରପ୍ କରିଦେବି, ଯା।
ଠିକ ଅଛି।
ଭୂମି, ଦେଖ, ହାତ ଦିଅ।
ଏ ସବୁ କି ବାଜେ କଥା ତା ମୁଣ୍ଡରେ ଭର୍ତ୍ତି କରୁଛୁ? ତୁ କ'ଣ ଏତିକି ବି ଜାଣିନୁ ଗୋଟେ ଛୋଟ ଛୁଆକୁ କ'ଣ କହିବା ଉଚିତ ଆଉ କ'ଣ ନ କହିବା ଉଚିତ? ଏ ଫଟୋ ଏ ଘର ଭିତରକୁ କେମିତି ଆସିଲା? କିଏ ଆଣିଛି ଏ ଫଟୋ? ମୁଁ କ'ଣ ପଚାରୁଛି ପରା, କିଏ ଆଣିଛି ଏ ଫଟୋ?
ମୁଁ ଆଣିନି କି ମୁଁ ଜାଣିନି।
ୟାଙ୍କର ବି ଠିକ୍ ଏତିକି ବେଳେ ଆସିବାର ଥିଲା। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମୋତେ ଲାଗୁଛି ଆଉ କିଛି କରିବାର ନାହିଁ। ବ୍ୟାଗ୍ ପ୍ୟାକ୍ କର, ତୋର ଏ ଘରୁ ଯିବା ଟାଇମ୍ ଆସିଗଲା ଉର୍ମି।
ରିଷି ବେଟା, ଉର୍ମି ଖୁଡ଼ି ତତେ ଯାହା ସବୁ କହିଛି ବେଟା, ସେସବୁ ମିଛ। ତୋର କୌଣସି କଥାକୁ ବିଶ୍ୱାସ କରିବା ଦରକାର ନାହିଁ।
ଦେଖ ରିଷି, ତୋ ପାପା, ମୁଁ, ତୋ ଜେଜେବାପା, ଆମେ ତୋତେ ବହୁତ ଭଲ ପାଉ।
ଆଉ ମୋ ମାମାଙ୍କୁ ତମମାନେ ସମସ୍ତେ ଭଲ ପାଉଥିଲ, ଭୂମି ଆଣ୍ଟିଙ୍କୁ କେହି ବି ଭଲ ପାଉନଥିଲ।
ଉର୍ମି, ଚାଲ ମୋ ସାଙ୍ଗରେ ଏବେ, ଏ ସାଙ୍ଗେ ସାଙ୍ଗେ ଚାଲ।
ତୁ ତ ଗଲୁ ଉର୍ମି, ତାରା ମାଇ ତତେ ଆଜି ବିଲକୁଲ ଛାଡ଼ିବେନି।
କହିଲି ନା, ମୋ ସାଙ୍ଗରେ ଚାଲ।
ଜେଜେମା ତ ମୋ ପ୍ରଶ୍ନର ଉତ୍ତର ଦେଲେନି, ମୋତେ ଜାଣି ଜାଣି ଆଭଏଡ଼ କରିକି ପଳେଇଲେ। କ'ଣ ପାଇଁ? ନା, ଏ କଥାଟା ମୁଁ ପାପାଙ୍କୁ ପଚାରିବି ଆଉ ଜାଣିବି ସତଟା କ'ଣ।
ମୋର ଇଏ କ'ଣ ହେଉଛି? ଯେତେବେଳେ ବି ଭୂମି ମୋ ଆଖି ସାମ୍ନାକୁ ଆସୁଛି, ମୁଁ ମୋ ନିଜ ଉପରୁ କଣ୍ଟ୍ରୋଲ ହରାଇ ଦେଉଛି। ନା ଜୟ, ସେ ଠିକ୍ ହେଉନି। ମୋତେ ଲାଗୁଛି ଭୂମି ପୁଣି ଥରେ ତୋ ମନକୁ ଆଉ ତୋ ହୃଦୟକୁ କବ୍ଜା କରିନେଉଛି। ନାଇଁ ଜୟ, ବାହାର କର। ତୋ ମନ ଭିତରେ ତାର ଯେତେ ବି ସ୍ମୃତି ଅଛି ସବୁ ବାହାର କରି ଫୋପାଡ଼ି ଦେ, ଫୋପାଡ଼ି ଦେ ସବୁ ବାହାର କରି। କାହିଁକି ନା ଏ ଯେଉଁ ଭୂମିକୁ ତୁ ଦେଖୁଛୁ, ଏ ଭୂମି ସେ ଭୂମି ନୁହେଁ। ଆଉ ଯଦି ଇଏ ସେ ଭୂମି ହେଇଥାନ୍ତା, ତାହେଲେ ସିଏ ତୋତେ କେବେ ବି ଛାଡ଼ିକି ଯାଇନଥାନ୍ତା, ତୋତେ ସିଏ କେବେ ବି ଏକା କରିଦେଇନଥାନ୍ତା। କିନ୍ତୁ ଏ ତ ଗଲା ନା, ତୋତେ ଏକା କରିଦେଲା ନା। ସିଏ ଖାଲି ତୋର ଫାଇଦା ଉଠେଇଛି ଜୟ। ନୋ ଜୟ, ନୋ। ତାର ସେ ଇନୋସେଣ୍ଟ ଚେହେରା ଉପରେ ମୋଟେ ବିଶ୍ୱାସ କରନି।
ଆରେ ସିଧୁ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଲାଣି।
ହଁ, ମୁଁ ଜାଣିଛି ମିସ୍ ଆଜି ମତେ ବହୁତ ଗାଳି କରିବେ ଚନ୍ଦୁ।
ସିଦ୍ଧି,
କ'ଣ ହେଲା?
ଟିଫିନ ବକ୍ସ ଆଉ ୱାଟର ବୋଟଲ ଛାଡ଼ିକି ଆସିଛି ସିଦ୍ଧି।
ହେ ମାମା, ମୁଁ ତ ପୁରା ଭୁଲି ଯାଇଥିଲି।
ରହ ତୁ। ନେ, ତତେ ମୁଁ କେତେଥର କହିଛି ଘରୁ ବାହାରିଲାରୁ ସବୁ ଚେକ୍ କରି ବାହାରିବୁ ବୋଲି, ହେଲେ ତୋର ତ କିଛି ମନେ ରହୁନି।
ସରି ମାମା।
ସରି କ'ଣ? ତୁ ବା ବଡ଼ ପିଲା ହେଲୁଣି।
ଆରେ ଭୂମି, ଛାଡ଼ ନା, ସେ ତ ସରି କହିଲାଣି ନା, ଏବେ ଯିବାକୁ ଦିଅ, ଲେଟ୍ ହେଉଛି।
Nice family. କେବେ ଦିନେ ଜୀବନରେ ମୁଁ ବି ଠିକ୍ ଏମିତି ଗୋଟେ ଫ୍ୟାମିଲି ଚାହୁଁଥିଲି, କିନ୍ତୁ ଆଜି ସବୁ କିଛି ବଦଳି ଯାଇଛି, ସବୁ କିଛି। ଏବେ ତ ମୁଁ ଖାଲି ପ୍ରତିଶୋଧ ଚାହୁଁଛି, କେବଳ ପ୍ରତିଶୋଧ।
କମ୍ପିଟିସନ ଅଛି, ଲେଟ୍ ହେଇଯିବ। ପ୍ଲିଜ ତମେ ଜଲ୍ଦି କର।
ସିଦ୍ଧି, କୁଆଡ଼େ ଯାଉଛୁ ତୁ?
ଜୟ ଅଙ୍କଲ, ତମେ ମତେ ଟିକେ ସ୍କୁଲରେ ଛାଡ଼ିଦବ ପ୍ଲିଜ?
ନାଇଁ ସିଦ୍ଧି, କିଛି ଦରକାର ନାହିଁ। ଚାଲ ଚାଲ, ଆମେ ଅଟୋ କିମ୍ବା ଟ୍ୟାକ୍ସିରେ ପଳେଇବା, ଚାଲ।
ସିଦ୍ଧି ବେଟା, ଟ୍ୟାକ୍ସିରେ ସ୍କୁଲ ଯିବା କିଛି ଦରକାର ନାହିଁ। ଆବ, ମୁଁ ସେଇ ରାସ୍ତା ଦେଇକି ଯିବି, ତ ଛାଡ଼ିଦେବି।
ମାମା, ଜୟ ଅଙ୍କଲ ଯଦି ସେଇ ବାଟ ଦେଇ ଯାଉଛନ୍ତି, ତାହେଲେ ଆମେ ଟ୍ୟାକ୍ସି କି ଅଟୋ କରି କ'ଣ ପାଇଁ ଯିବା?
ଓ ଗଡ୍, ସିଦ୍ଧି ଜୟଙ୍କ ସାଙ୍ଗରେ ଗଲେ ମେ ବି ରାସ୍ତାରେ କଥା ହେଲା ବେଳେ ଚନ୍ଦନ ସାଙ୍ଗରେ ଆମ ସମ୍ପର୍କ ବିଷୟରେ କହିଦେଇପାରେ। ସିଦ୍ଧି, ନାଇଁ, ମୁଁ ମନା କଲି ନା, ଚାଲ।
ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ କ'ଣ ତୁ?
ଆରେ ମାମା, ଜୟ ଅଙ୍କଲ ତ କୋଉ ଅଜଣା ଲୋକ ନୁହନ୍ତି ନା, ସିଏ ମତେ କିଡନାପ କରି ନେଇଯିବେନି। ରିଲାକ୍ସ ମାମା, ରିଲାକ୍ସ।
ସିଦ୍ଧି, ଆକ୍ଚୁଆଲି ସିଦ୍ଧିକୁ ସ୍କୁଲ ଛାଡ଼ିବା ପାଇଁ ମୁଁ ସବୁବେଳେ ତା ସାଙ୍ଗରେ ଯାଏ।
Then okay, let's go.
Bye bye Chandan.
ଇଏ କ'ଣ କରୁଛୁ ଚନ୍ଦନ? ଯଦି ଏବେ ନିଆଁ ଲାଗିଯାଇଥାନ୍ତା ତାହେଲେ?
ନିଆଁ ଲାଗି ସାରିଛି ମା, ଏଇଠି ନିଆଁ ଲାଗିଛି। ମୁଁ ଏବେ ଜଳୁଛି ମା, ମୁଁ ଏବେ ଜଳୁଛି। ଆଉ ଯଦି ମୁଁ ଜଳିବି ତାହେଲେ ମୁଁ ସବୁ ଜାଳି ପୋଡ଼ି ଛାରଖାର କରିଦେବି। ମା, ଭୂମି ଯଦି ମତେ ନ ମିଳିବେ ତାହେଲେ ମୁଁ ସବୁ ଜାଳିଦେବି, ସବୁ କିଛି ଜାଳିଦେବି।
ହେ ଭଗବାନ, ଚନ୍ଦନ ଏଭଳିଆ ରୂପ ସତରେ ମୁଁ ଆଗରୁ କେବେ ବି ଦେଖିନଥିଲି। ତା ଭିତରେ ଥିବା ଏ ରାଗ ସତରେ କିଛି ଯେମିତି ଅଘଟଣ ନ ଘଟେଇ ଦଉ।
ତୁ କ'ଣ ଭାବୁଛୁ ଉର୍ମି? ମୁଁ କିଛି ବୁଝିପାରୁନି। ତୋର ସବୁ ଭୁଲକୁ ବୁଝିଛି ମୁଁ। କ'ଣ କରିବାକୁ ଚାହୁଁଛୁ ତୁ? ହଁ, ଏ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛୁ? ଏ ଘରକୁ ଭାଙ୍ଗି ଦେବାକୁ ଚାହୁଁଛୁ?
ନା ମାଇ, ମୁଁ।
ଚୁପ୍! କହ ମତେ, କ'ଣ ପାଇଁ ରିଷି ମୁଣ୍ଡରେ ଏତେ ବଡ଼ କଥା ତୁ ଭର୍ତ୍ତି କରିଥିଲୁ? କ'ଣ ତୋ ଉଦ୍ଦେଶ୍ୟ? ତୁ ଚାହୁଁଛୁ କ'ଣ? ତୁ ଚାହୁଁଛୁ କ'ଣ ସେ ତା ବାପାକୁ ଘୃଣା କରୁ? ସେଇଥିପାଇଁ ତୁ ତାକୁ ଏତେ କଥା କହୁଥିଲୁ? ତୁ ରିଷିକୁ ଆମଠୁ ଅଲଗା କରିବାକୁ ଚାହୁଁଛୁ, ସେଇଥିପାଇଁ ତାକୁ ଆମ ବିରୁଦ୍ଧରେ ଉସ୍କଉଛୁ। ମୁଁ ବୁଝିସାରିଛି, ସେ ଯଦି ସବୁ କଥାରେ ରିଆକ୍ଟ କରୁଥାଏ, ତାର କାରଣ ହେଲୁ ତୁ। ତୁ ହିଁ ତା ମୁଣ୍ଡ ଖରାପ କରୁଛୁ। ମୁଁ କିନ୍ତୁ ମୋ ଘରେ ଏସବୁ ହେବାକୁ ଦେବିନି, ଦେବିନି। ମୁଁ ତତେ ଆଗରୁ ୱାର୍ଣ୍ଣିଂ ଦେଇଥିଲି, ଦେଇଥିଲି କି ନାହିଁ?
ମାଇଁ, ସେ ମୋତେ ବାଧ୍ୟ କଲେ, ସେଇଥିପାଇଁ ମୁଁ ତାଙ୍କୁ।
ଆଚ୍ଛା, ସିଏ ବାଧ୍ୟ କଲା ବୋଲି ତୁ ତା ମୁଣ୍ଡରେ ଏସବୁ କଥା ଭର୍ତ୍ତି କରିବୁ?
ନାଇଁ ମାଇଁ, ମୋତେ ବିଶ୍ୱାସ କରନ୍ତୁ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। ପ୍ଲିଜ୍ ମାଇଁ, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ପ୍ଲିଜ୍।
ବିଶ୍ୱାସ ପୁଣି ତୋ ଉପରେ? ଆମେ ଏମିତି ବହୁତ ଥର ତୋ ଉପରେ ଆମେ ବିଶ୍ୱାସ କରିଛୁ, ଆଉ ପ୍ରତ୍ୟେକ ଥର ତୁ ଆମ ବିଶ୍ୱାସରେ ବିଷ ମିଶେଇଛୁ। କିନ୍ତୁ ଆଉ ନୁହେଁ। ନା ମୁଁ ତତେ ବିଶ୍ୱାସ କରିବି, ନା ମୁଁ ତତେ ଏ ଘରେ ରହିବା ପାଇଁ ଦେବି। ଗେଟ୍ ଆଉଟ୍, ଚାଲ ଯା ଘରୁ, ଯା କହୁଛୁ ବା, ବାହାର ଯା ମୋ ଘରୁ, ରାଇଟ୍ ନାଉ।
ନାଇଁ ମାଇଁ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଆପଣ ସେମିତି କରନ୍ତୁନି, ମୋତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ମାଇଁ।
କିଛି ଶୁଣିବିନି ମୁଁ। ତତେ କହିଲି ନା, ମୋ ଘରୁ ବାହାରି ଯା ମାନେ ବାହାରି ଯା।
ବାহ, ବଢ଼ିଆ। ଇଏ ଏବେ ଘରୁ ଗଲେ ଗୋଟେ ଗ୍ରହ ଯିବ। ହେ ଭଗବାନ, ଏହାକୁ ଶୀଘ୍ର ଶୀଘ୍ର ଏ ଘରୁ ବିଦା କରିଦିଅ।
ମାଇଁ, ଆପଣ ଅନ୍ୟ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, କିନ୍ତୁ ମୋତେ ଘରୁ ବାହାର କରନ୍ତୁନି, ପ୍ଲିଜ୍ ମାଇଁ, ମାଇଁ ପ୍ଲିଜ୍।
ଠିକ୍ ଅଛି, ଦଣ୍ଡ ଦେବା କଥା କହୁଛୁ ନା? ଚୁଲବୁଲି।
ଆଜ୍ଞା ମା।
ସେ ଝାଡ଼ୁ ଉର୍ମିକୁ ଦେ। ତତେ କହିଲି ନା, ଉର୍ମିକି ଦେ। ଦେ କହୁଛି ପରା।
ଆଜ୍ଞା ମା।
ଆଜି ପରଠୁ ଏ ଘରର ସବୁ କାମ ତୁ କରିବୁ ଉର୍ମି, ସୋ that ଏସବୁ ଫାଲତୁ କାମ କରିବା ପାଇଁ ତୋ ପାଖରେ ଆଉ ସମୟ ନଥିବ।
What nonsense! ସରି ମାଇଁ, ଘରରେ ଯେତକ ସବୁ କାମ ଅଛି ମୁଁ ସବୁ କରିଦେବି। ହଁ, ସବୁ କରିଦେବି।
ବାह ବାह ବାହ ବାହ, କି ଆନନ୍ଦ! ଯା ହଉ, ଆଜିଠୁ ମୋର ଛୁଟି, ଗୋଟେ ନୂଆ କାମବାଲି ମିଳିଗଲା। ଆଉ ଇଏ ମା, ମୁଁ କ'ଣ କଲି ଯେ?
ଆରେ ସିଦ୍ଧି, କ'ଣ କରୁଛୁ? କୁଆଡ଼େ ଯାଉଛୁ ତୁ?
ରିଲାକ୍ସ ମାମା, କୁଆଡ଼େ ବି ନାହିଁ। ମାମା, ମୁଁ ଏଇଠି ବସିବି। ଏବେ ଠିକ ଅଛି, ନହେଲେ ଏମିତି ଲାଗୁଥିଲା ଜୟ ଅଙ୍କଲ ହେଉଛନ୍ତି ଆମ ଡ୍ରାଇଭର। ଜୟ ଅଙ୍କଲ, ଚାଲ ଆମେ ଗୀତ ଶୁଣି ଶୁଣି ଯିବା।
ଗୀତ ଠିକ ଅଛି।